ଆରେ ସୁପର ସୁଇପର, ଆରେ ଶିବଙ୍କ ଦରବାରକୁ କଣ ଆସିଲୁ?
ଆଜ୍ଞା। କଣ କହିବି?
କହିଲୁ।
ତାହେଲେ କହୁଛି ଶୁଣନ୍ତୁ। ଶିବଙ୍କ ଦରବାରରେ ନୃତ୍ୟ ଆରମ୍ଭରେ, ଶିବଙ୍କ ଦରବାରରେ ନୃତ୍ୟ ଆରମ୍ଭରେ,
ହଁ।
ଝାଡୁ କରି କରି ମୋର।
ଆରେ ସୁପର ସୁଇପର, ଆରେ ତୋ ନାଁଟା କଣ କହିଲୁ?
ଆଜ୍ଞା। ମୋ ନାଁଟା କହିବି?
ହଁ, କହ।
ତାହେଲେ କହୁଛି ଶୁଣନ୍ତୁ। ମୋ ନାମ ଗୋବରା ହାଡି, ମୋ ନାମ ଗୋବରା ହାଡି,
ହଁ।
ଝାଡୁ କରି କରି ମୋର।
ଆରେ ଗୋବରା, ଆରେ ତୋ ଘର କୋଉଠି ରେ?
ଆଜ୍ଞା। ଆଜ୍ଞା, ମୋ ଘର କୋଉଠି କହିବି?
ହଁ, କହ।
ତାହେଲେ କହୁଛି ଶୁଣନ୍ତୁ।
ହଁ।
ନୂଆପାଟଣା ଶୋଇପର, କାହାକୁ ନ ଥାଏ ଡର। ନୂଆପାଟଣା ଶୋଇପର, କାହାକୁ ନ ଥାଏ ଡର।
ହଁ।
ହାତେ ଧରି ଝାଡୁ ମୁଠା।
ଆରେ ଗୋବରା, ଆରେ ତୁ ହେଲୁଣି ରେ?
ଆଜ୍ଞା। ଆଜ୍ଞା, ହେଇଛି।
ଆଉ ମାନେ ବାହା ହେଲୁଣି?
ଆଜ୍ଞା, ହେଇଛି।
କୋଉଠି ବାହା ହେଇଛୁ କହିଲୁ?
ଆଜ୍ଞା, କୋଉଠି ଆଜ୍ଞା କହିବି?
କହ କହ।
ତାହେଲେ କହୁଛି ଶୁଣନ୍ତୁ।
ହଁ।
କଟକ ମିଶଉଡ଼ି ଅଟେ ମୋ ଶ୍ୱଶୁର ବାଡ଼ି। କଟକ ମିଶଉଡ଼ି ଅଟେ ମୋ ଶ୍ୱଶୁର ବାଡ଼ି।
ହଁ।
ମୋ ସାନ ଶଳାଟା ଗୋଟେ ଛୋଟ କାଲା।
ଆରେ ଗୋବରା, ଆରେ ତୁ ଯାହାକୁ ବାହା ହେଲୁ ସେ ତୋର କଣ ହବ ବେ?
ଆଜ୍ଞା। ଆଜ୍ଞା, ମୋ ସ୍ତ୍ରୀ ହବ।
ଆଚ୍ଛା, ତା ନାଁଟା କଣ କହିଲୁ?
ଆଉ ମୋ ନାଁଟା କହିବି?
ହଁ, କହ।
ତାହେଲେ କହୁଛି ଶୁଣନ୍ତୁ।
ହଁ।
ମାଇପ ନାମ ଚାଲିଲେ ଫୁସଫୁଡ଼ି ଆସି। ମାଇପ ନାମ ଚାଲିଲେ ଫୁସଫୁଡ଼ି ଆସି।
ହଁ।
ଏମିତି ଚାଲିଥାଏ ଆମ ପିଲା।
ବାह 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 ବାହ। ଆରେ ଗୋବରା, ଆରେ ତୁ ଗୋଟେ ଚାକିରି କରିଥିଲୁ ରେ?
ଆଜ୍ଞା। ହଁ ଆଜ୍ଞା, ଚାକିରି କରିଥିଲି।
ଏବେ ବି ଚାକିରି ଅଛି?
ଆଜ୍ଞା।
ତାହେଲେ କୋଉଠି ଅଛୁ ଆଉ କୋଉଠି ଚାକିରି କରିଛୁ, କି ଚାକିରି କରିଛୁ କହିଲୁ?
ତାହେଲେ କହୁଛି ଶୁଣନ୍ତୁ।
ହଁ, କହ।
ସୈନିକ ବାହିନୀରେ ଭାରତ ମରୁଭୂମିରେ, ସୈନିକ ବାହିନୀରେ ଭାରତ ମରୁଭୂମିରେ,
ହଁ।
ଜୋତା ସଫା କରି କରି।
ଆରେ ଗୋବରା, ଆରେ ତୁ ତାହେଲେ ଚାକିରି କରିଛୁ ନାଇଁ?
ଆଜ୍ଞା। ଆଜ୍ଞା।
ଆରେ ଚୈତ୍ର ମାସଟା ସେ ବନ୍ଧା ଅଛି ଆଉ ନାଇଁ?
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ତାହେଲେ କୁଆଡ଼େ କେମିତି ଆସିବୁ, ସାଆନ୍ତ ଆସିବୁ ଆଉ କଣ ନାଇଁ?
ହଁ ସାର୍।
ଆଉ କହିଲୁ କହିଲୁ।
ତାହେଲେ କହୁଛି ଶୁଣନ୍ତୁ। ସାନ୍ତେ ନେତାବର ଆସିଛି ତୁମର ଘର।
ହଁ।
ମତେ ଦଣ୍ଡ।
ଆରେ ଗୋବରା, ଆରେ ଚନ୍ଦ୍ରାଟା ଗାଁକୁ ଆସୁ ନାହିଁ? ହଁ। ଆଚ୍ଛା, ଏ ହଳ ଫଳ ପୂଜା କରିବି, ଝାଡୁ କରିଦେ।
ତାହେଲେ ମୁଁ ଆଉ ଝାଡୁ କରୁନି।
ଆରେ କଣ ହେଲା, ତୁ ଆଉ ଝାଡୁ କରୁନୁ?
ନାଇଁ ନା।
ଆରେ ଝାଡୁ କଲେ ହଳ ଫଳ କରି ପୂଜା କରିବୁ। ଆଉ ତୁ ଯଦି ଝାଡୁ କରିବୁ, ଗାଁ ଝାଡୁ କରିବ କି?
ତାହେଲେ ମୋ ଘର ବାଲି ଅଛି ରଖେଇଦେବି।
ଆଉ ଘର ବାଲି ଝାଡୁ କରିବ?
ଆଜ୍ଞା।
ତାହେଲେ ଘର ବାଲି ଡାକ।
ତାହେଲେ ଆପଣ ଟିକେ ଡକୁନାହାନ୍ତି, ମତେ ହାଲିଆ ଲାଗିଲାଣି ଟିକେ ବସି।
ଆମେ ଡାକିବୁ?
ହଁ।
ଆରେ ଗୋବରା, ଆରେ ଆମ କଥା ଆସିବ ନ ଆସିବ, ତୁ ତାର ସ୍ୱାମୀ, ତୁ ଡାକି ଆସିବ।
ତାହେଲେ ମୁଁ ଡାକିବି ତାହେଲେ?
ହଁ, ତୁ ଡାକି ଯଦି ନ ଆସିବ, ଆମେ ଡାକିବୁ ଆଉ।
ହଉ ତାହେଲେ ଡାକୁଛି ଆଉ।
ହଁ, ଡାକ।
ଚମ୍ପା ବୋଉ ଝିଲି ମିଲି ବାବାରେ ନାଲି ଧୀରେ ଧୀରେ ଆ ଆ। ନଦୀ ନଦୀ ପିଣ୍ଡେ ପିଣ୍ଡେ ରହେ ନାହିଁ ପ୍ରାଣ, ମନ କିଣି ନେଲା ମୋର ପାନିଆ ପାନ। ସପନ ଦେଖିଲି କାଲି ଅଜାକୁ ଡାକି ଆସିଲି। ଚମ୍ପା ବୋଉ ଝିଲି ମିଲି ବାବାରେ ନାଲି। କିଏ ରେ ଝାଡୁ ଚରଣି ଚଚର ପରି ଦିଗଲାଏ ମୋର ଥରି। ଶାଶୁ ନଣନ୍ଦ ଝାଡ଼ି ସେ ଦେଲେ ମତେ ଗାଳି, ଚୋର ବୟସୀ ରାଗେ ନ ପାରିବି ଜାଳି। ବଟୁଆ ଦରମା ପାଇ ଯାଉଛି ଚଳି ଆଖିରେ ସେ ଧରି ଧରି। ଚମ୍ପା ବୋଉ ଝିଲି ମିଲି ବାବାରେ ନାଲି। ତାକୁ ମାରି ପାରୁନୁ କି ମକର ବୟସୀ, କାଲି ଆସି କଥା କହୁଥିଲୁ ବସି ହସି। ଆଣିଛି ସୁନା କି ଅନାରକଲି ଗଳାକୁ ଗଜରା ମାଳି। ଚମ୍ପା ବୋଉ ଝିଲି ମିଲି ବାବାରେ ନାଲି। ତାକୁ ପରିଚୟ ପାଇ ଝାଡୁ ଧରି ଚାରିଆଡ଼େ ରଙ୍ଗ ଲତା କନ୍ଦର ସୁନ୍ଦରୀ। ଭିକାରୀ ତୁ ବୁଦ୍ଧି ମାରି ଭଜନ କରି ଯାହା ବାଗାରି କରାଇ। ଚମ୍ପା ବୋଉ ଝିଲି ମିଲି ବାବାରେ ନାଲି। ନଟିଆ ଧରକେ ଡାକିଲା ଗୋ କାଳିଗଲା, ନଟିଆ ଧରକ କରିଲା ଗୋ ଦିନ ହେଲା। ମଧୁରା ଘଡ଼ି ଚାଲିଛି ହଟା ହଟା କରେ, ନଣନ୍ଦ ନକି କରି ସାଙ୍ଗରେ ମାସକୁ ଥରେ ଆସିଛି ଘରେ ମତେ ପ୍ରିୟ କରି। ଉପବାସ ଦିନ ତୋର ଚାଲିଗଲା। ନଟିଆ ଧରକେ ଡାକିଲା ଗୋ।
ଯାତ୍ରା ହଉଛି ତ, ତେଣୁ ଦଣ୍ଡଯାତ୍ରାକୁ ଆସିଛି।
ଦଣ୍ଡଯାତ୍ରା ଲାଗି ଆସିଛନ୍ତି?
ହଁ।
ସେଇ ବାରିପଡ଼ା ଟିକେ ଦେଖେଇଦେଲେ ମୁଁ ପଚାରନ୍ତିନି।
ଆରେ ଯୋଉ ପେଟେଟା ମଦ ପିଇଛି ଧରି ଧରି ଏଇନେ କୁଆଡେ ଗଲା, ସେ ଏପଟ ଆଡକୁ ଯାଇଛି କୁଆଡେ, ଦେଖ ଦେଖ।
ଟେ ଭଳିଆ ମାଇପ ରଖିଛି କଣ?
ହଁ ହଁ, ଦେଖ ଦେଖ, ଏଇ ବାବା।
ଦେଖେ।
ଲାଲ ଲାଲ ବୋଟଲ, ଲାଲ ଲାଲ ବେଶୀ ଦାରୁ, ଏ ଲାଲ ଲାଲ ବୋଟଲ, ଲାଲ ଲାଲ ବେଶୀ ଦାରୁ, ଏ ଦାରୁ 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 ଦାରୁ, ଏ ଦାରୁ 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 ଦେଶୀ ଦାରୁ।
ଏ ବାରିପଡ଼ା ଏଇଠି ଲାଲ ଲାଲ ବୋତଲ ଦାରୁ ଦେଶୀ ଦାରୁ ଅଛି।
ସାନ୍ତେ,
ଆରେ କଣ ହେଲା?
କଣ ମତେ ପିଟୁଛନ୍ତି ମ?
ଆରେ ଆମେ କାହିଁ ତତେ ପିଟିବୁ?
ଆଉ କିଏ ପିଟିଲା?
ଆ ଦେଖ ଟିକେ ଭଲ ଭାବରେ ଦେଖ ଟିକେ, ବିଶ୍ୱାସ କରିକି ଦେଖ।
ବାରିପଡ଼ା ବାରିପଡ଼ା
ଚମ୍ପା ବୋଉ ତମେ ଚାଲି।
ଆୟୁଷ୍ମାନ ଭବ ଏଥିରେ ବାରିପଡ଼ା।
ଚମ୍ପା ବୋଉ, କଣ ତମେ ହାତକୁ
ନାଇଁ, ତୋର ପାଖକୁ ଆଇଲି ଝାଡ଼ି ଦବା ପାଇଁ।
ଆସୁନ, ମୁଁ ପୁରା ଫାଙ୍କା ଅଛି ତ।
ଝାଡୁଛି ରୁହ। ସାନ୍ତେ, ବାରିପଡ଼ା କାଲି ଗୋଟେ ନୂଆପଡ଼ା ଗ୍ରାମର ଦେବମଣି ବ୍ରାହ୍ମଣ ଡାକିଲା, ମତେ ପଚାରେ।
ହଁ ହଁ, ପଚାରେ ପଚାରେ।
ଆରେ ମାଙ୍କଡ଼ ବୁଆ, ମତେ ଡାକିଲୁ କିଆ, ମତେ ଡାକିଲୁ କିଆ, 6 ମାସ ହେଲାଣି ଟଙ୍କା।
ସାନ୍ତେ, ଏ କଣ ମତେ ଆସିବ କଲାଣି ମାଙ୍କଡ ମୁହାଁ, ମତେ କହିଲାଣି ମାଙ୍କଡ ମୁହାଁ।
ଆରେ କଣ ହେଲା ଗୋପାଳ? ଆଁ, ତୁ କଣ କିଛି ଜାଣିନୁ କି?
ହଁ ସାନ୍ତେ, ଜାଣିଛି।
ଜାଣିଛୁ ତ?
ହଁ ସାନ୍ତେ, ତାକୁ ପଦେ କହୁଛି।
ତୁ ତାହେଲେ କହ। ହଁ,
ଆଲୋ ଉଲେଇ ଗାଇ କେତେ ହେଉ ଫୁଲେଇ, କେତେ ହେଉ ଫୁଲେଇ, ସିନ୍ଧି ମୋର ଘର ଠାରୁ।
ସାନ୍ତେ,
କଣ କିଲୋ ଝିଅ?
ବାରିପଡ଼ା କଣ କହିଲାନି ଓହ୍ଲେଇ ଗାଇ?
ହଁ, ବହୁତ କଥା କହୁଛି ଆଉ।
ସାନ୍ତେ, ମୁଁ ତ ବାହା ହେଲା କାଳେ ମୋ ବାପା ଘରେ ରହୁଛି।
ହଁ ହଁ,
ବାରିପଡ଼ା କହୁଛି ମୁଁ ଖାଇବାକୁ ଦିନେ ମତେ ଦେଇନଥିବ।
ଆ ତାହେଲେ
ଓହ୍ଲେଇ ଗାଇ କହୁଛି, ତାକୁ ମୁଁ ଦଉଛି ଏଣୁ।
ହଁ ହଁ, ପଚରା।
କରି ଫାନ୍ଦ ପିଠାର ଏହି ଗହଣା ମୋର, ଏହି ଗହଣା ମୋର, ପିଠେ ବାରିପଡ଼ା।
ସାନ୍ତେ, କଣ ମୁଁ ପଦୁରେ କହିଲି ବୋଲି ମତେ ଏଇଠି ପଦ କହିକି ଝାଡି ସାରିଲାଣି ପୁରା।
କଣ କିରେ ଗୋପାଳ? ହଁ ହଁ ହଁ, କହ।
ସାନ୍ତେ, ମୁଁ ତାକୁ ପଦେ କହୁଛି।
ସାନ୍ତେ, ସେଟା ମୁଁ ଝାଡ଼ିବି ନାହିଁ, ଝାଟଟା ଆଣିଛି କଣ ପାଇଁ?
ହଁ, ଆଉ ତାହେଲେ ନଣ୍ଡା ହେଇଯିବ ତାହେଲେ।
ସାନ୍ତେ,
ହଁ ହଁ,
ଦଣ୍ଡା କରିଦେବି।
ମୁଁ ତାକୁ ପଦେ କହୁଛି।
କହ କହ।
ଶୁଣ ଲୋ ହରିଆ, ପରେ କରିଲ ପୁଣି ହାଡ଼ି ଆଣିଲୁ, ଟଙ୍କା ଦେଲି ମୁଡାକରେ ଗଣି ହାଡ଼ି ଆଣିଲୁ।
ସାନ୍ତେ, ବାରିପଡ଼ା କୋଉଟା କଣ ଟଙ୍କା ପଠଉଛି ଜାଣି ପାଇଲେନି କି ଡାଟାକୁ ପଚାରି ପାଇଲେନି?
କଣ କିଲୋ ଝିଅ? ଆଁ,
ମୁଁ ବାରିପଡ଼ାକୁ ଦଉଛି ରହେ।
ପଚାରେ, ଭଲ ଭାବରେ ପଚାର ଆଜି।
ପଚାରି ପାରିଲେ ବାଡେଇକି ଦଣ୍ଡା କରି ପକେଇଦେବି।
ହଁ, ଆଜି ଟାଇମ ଟା ତ ମିଳିଛି ଆଉ, ପଚାରେ ଭଲ ଭାବରେ।
ଶୁଣ ହରି ଟଙ୍କା ମାଡ଼ ଖିଆଲି ସାମାଇ ପରଙ୍କା ହରି ଟଙ୍କାରେ ଏଙ୍ଗା ପିଲାକେ କରିବି ସନ୍ତା ହରି ଟଙ୍କା।
କହ କହ।
ଆଲୋ ବାନ୍ଧ ପରବତୀ କୁଚିଲ ବାନ୍ଧ ପରବତୀ, କଥାରେ ନାହିଁ ମୋ ଟିକିଏ ଶାନ୍ତି, ହାଡ଼ି ଆଣିଲୁ ଏ ପାପିଟାକେ କରିବୁ ଶାନ୍ତି, ହାଡ଼ି ଆଣିଲୁ।
ସାନ୍ତେ, ବାଡ଼ିପଡ଼ା କଣ ବାଝଟା
କଣ କିଲୋ ଝିଅ? ହଁ ପରା, ଭିତର କଥା କହି ସାରିଲାଣି।
ଭିତର କଥା କହିସାରିଲାଣି।
ହଁ।
ବାଡ଼ିପଡ଼ା ତ ଘରକୁ ଦିନକୁ ଆସିବାକୁ ନାହିଁ।
ଆଚ୍ଛା ଆଚ୍ଛା।
ବାଡ଼ିପଡ଼ା ସିନା ଆସିଲେ ଯାହା ହୁଅନ୍ତା।
ତାହେଲେ ଭୁଲଟା ତାର ଆଉ।
ହଁ, ତାହେଲେ ମୁଁ କହୁଛି ବୋଧେ ଶୁଣ।
ହଁ। କହିଲୁ କହିଲୁ।
ବାପା ତ ଖଣ୍ଡେ ପଠାରେ, ବାପା ତ ଖଣ୍ଡେ ପଠା କଲିଜା ବାରା ବୁଲା ପୁଅ ବାରା ହରି ଠକାରେ ତତେ ନହେଲା କି ମରଣ ହରି ଠକାରେ।
ସାନ୍ତେ,
ଆରେ କଣ ହେଲା କି ଗୋବରା?
ମୁଁ ଆଉ ପାରୁନି ତାକୁ।
କିଆଁ ଟିକେ ଅଧିକ ହେଇଯାଇଛି କି?
ସାନ୍ତେ, ଅଧିକା ହେଇଯାଏ ଟଙ୍କା 15 ଆଗ ପଛ ପୁରା ମୋର ସରିଗଲା।
ହଁ।
ପାରିବୁ କଣ? ମା କ୍ଷୀର ଫିର ଖାଇଲୁ କି?
ଆରେ ଗୋବରା, ଆରେ ଏମିତି ଯଦି କଳି ଲାଗିବ ତାହେଲେ ହର ପାର୍ବତୀ ବିଜେ କରିବେ, ଟାଇମ ହେଇଗଲାଣି।
ଆଜ୍ଞା।
ତେଣୁ ତାକୁ ଟିକେ ବୁଝାସୁଝା କରି ଟିକେ ଝାଡୁ କରିଦେ।
ହଉ, ସେମାନେ ବୁଝେଇ।
ହଁ।
ମୋର ଗଳାର ହାର ମତେ ଟପର କର, ମତେ ନଟର କର, କେଉଁ ଗହଣାରେ
ଚାନ୍ଦ ବାଡ଼ିଟା ସାନ୍ତେ, ବାଡ଼ିଟା ବୋଲେ କେମିତି କୁଣ୍ଢେଇବ କଣ ଦେଖୁନାହାନ୍ତି।
କଣ କି? ଆଲୋ ତୁ ଏତେ ରାଗିଲେ କଣ ହବ?
ରାଗିବିନି ମାନେ ମୋ ଭିତର ପେଟ କଥା କହିସାରିଲାଣି।
ଆଁ?
ସାନ୍ତେ, ତା ଭିତରେ କୁଆଡ଼େ କଥା କହୁନି, ମୁଁ ଟିକେ ଶୁଣେ।
ହଁ। ଆଁ?
କଥା କହୁଛି ବାଡ଼ିପଡ଼ା କମ ତ ଲେଖା। ସାନ୍ତେ, ମୁଁ ଏଇ ବାଡ଼ିପଡ଼ା ସାଙ୍ଗରେ ଯିବିନି ନା।
ହଁ। ଯିବୁ ନାହିଁ? ଆରେ ଗୋବରା, ଆରେ କଣ କହୁଛୁ ଯିବ ନାହିଁ?
ସାନ୍ତେ। ସାନ୍ତେ, ଯିବନି ଆଉ ଯିବ କୁଆଡ଼େ?
ହଁ, ସେ ଯିବନି।
କତିରେ ଯିବ।
ହଁ, ମୋ ଘର ପାଖରେ ଟିକେ ଅଛି, ମଇଳା ଅଛି, ଆଉ ସେଟା ଭାବିଲେ କଣ ହବ?
ସାନ୍ତେ, ଏଇ ବାଡ଼ି ଖାଲିଟା କହୁଛି ତା ସାଙ୍ଗରେ ଯିବି।
ହଁ। ହଁ।
ତାହେଲେ ମତେ ଯଦି ଟିକେ ଫିଲ୍ମ ସୁଟିଂ ଦେଖିବାକୁ 1000 ଟଙ୍କା ଦବ, ତା ସାଙ୍ଗରେ ଯିବି।
ହଁ, ନବ ନବ ନବ, ଚାକିରି ଅଛି ଆଉ।
ବାପା, ଟିକେ ତମ ପାଦ ଧୋଇବି।
ସାନ୍ତେ, କା ଘଇତା କେବେ ତା ମାଇପର ପାଦ ଧୋଇବାକେ ଏଇ ବାଡ଼ିପଡ଼ା ମାଗୁଛି ଦେଖ।
ହଁ। ଆରେ ଗୋବରା, ଆରେ ଟିକେ ଓଭର ହେଇଯାଇଛି ବୋଧେ।
ସାନ୍ତେ। ସାନ୍ତେ, ମୁଁ ତାକୁ ଟିକେ ପଦେ ପଚାରୁଛି।
ହଁ, ପଚାର ପଚାର।
ମୋର ଟଙ୍କା ପଇସା କିଛି ନାହିଁ ଗୋ, ମୋର ଦିଲ ଦେଇ ଦିଲ ଯା। ଏ ମୋର ଟଙ୍କା ପଇସା କିଛି ନାହିଁ ଗୋ।
ସାନ୍ତେ, ବାଡ଼ିପଡ଼ା ଟିକେ ଶେଷ ଟିକେ କିନ୍ତୁ ଲାଗି ଯାଉଛି ପୁରା ପାଖରେ।
ହଁ। ହଁ ହଁ ହଁ।
ସାନ୍ତେ, ମୋ ମାଲଟା ମୁଁ ଲାଗୁଛି ନା କିଏ ଲାଗୁଛି?
ହଁ, ଠିକ ଠିକ।
ସାନ୍ତେ, ହଉ ତାହେଲେ ଆମେ ଯାଉଛୁ।
ହଁ। ହଁ ହଁ।
ବାପା ବୋଉ, ଯିବା।
ଚାଲୁନ।
ହଉ ଚାଲ।
ଯାହା ତ ହେବାର ହେଲା, କଳି କଥା ଆଉ ନ ହେବା ଭଲା। ସମାଜନରେ କିସେ ଦୁଃଖ ତାର ସହିଲା ସମାଜନରେ।